ନୂଆଁଖାଇ ଜୁହାର। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ବର୍ଷ ନୂଆଁଖାଇ ସମସ୍ତଙ୍କ ପାଇଁ ଆହୁରି ସମ୍ପନ୍ନତା ଆଣିଦେଉ, ସମ୍ଭାବନା ଆଣିଦେଉ।
ନୂଆଁଖାଇ ସମସ୍ତଙ୍କ ପାଇଁ ଆଶା ଓ ସମ୍ଭାବନା ଆଣିଦେଉ। ନୂଆଖାଇରେ ସୁଖ, ଶାନ୍ତି, ସମୃଦ୍ଧି ମିଳୁ, ଏପରି ଆହ୍ୱାନ ଦେବା ସହ ମା ସମଲେଇଙ୍କ ଦର୍ଶନ କରି ନୂଆଁଖାଇ ପାଳନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆତ୍ମୀୟତା, ଚାଷୀ ଓ ଚାଷର ଉନ୍ନତି ଏବଂ ସାଂସ୍କୃତିକ ସମାରୋହର ପର୍ବ ନୂଆଁଖାଇ। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ନବାନ୍ନର ରହିଛି ସ୍ୱତନ୍ତ୍ରତା। ଗୋଟିଏ ପଟେ କୃଷିଭିତ୍ତିକ ପର୍ବ ନୂଆଖାଇକୁ ନେଇ ପଶ୍ଚିମ ଓଡ଼ିଶା ମହକୁଥିବା ବେଳେ ସମ୍ବଲପୁର ଗସ୍ତ ଅବସରରେ ମହାନ ଗଣପର୍ବରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ। ପ୍ରଥମେ ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କରେ ନୂଆଁଖାଇ ପାଳନ ପାଇଁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ସିନ୍ଦୂରପଙ୍କ ଅଞ୍ଚଳର ଦାମୋଦର ପତିଙ୍କ ଘରେ ପତ୍ନୀ ମୃଦୁଳା ଠାକୁରଙ୍କ ସହ ନୂଆ ଖାଇଥିଲେ ଧର୍ମେନ୍ଦ୍ର।
ମୁଁ ଆଜି ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୁଁ ଆଦରଣୀୟ ଶ୍ରୀ ପତିଙ୍କ ଆମନ୍ତ୍ରଣ କ୍ରମେ ସିନ୍ଦୂରପଙ୍କ ଗାଁରେ ନବାନ୍ନ ଉତ୍ସବରେ ନୂଆ ଖାଇଲି, ତାଙ୍କ ଘରେ ପ୍ରସାଦ ପାଇଲି। ବଡ଼ମା ଆମକୁ ସମସ୍ତଙ୍କୁ ପ୍ରସାଦ ଦେଲେ। ତାପରେ ଆମେ ଆଜି ପିଠା, କ୍ଷୀରି ଏସବୁ ଖାଇକି ମୁଁ ବହୁତ ଆନନ୍ଦିତ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଧର୍ମପତ୍ନୀ, ଆମର ଆହୁରି ନାଉରୀ ନାୟକ ଆଉ ତାଙ୍କର ସହଯୋଗୀ ସମସ୍ତେ ଆମ ଗହଣରେ ଆସି ନୂଆ ଖାଇବାଟା ଆମକୁ ବହୁତ ସୌଭାଗ୍ୟର କଥା। ଏଇଟା ଆମର ଗ୍ରାମ, ଆମର ସିନ୍ଦୁରପଙ୍କ ଗାଁ ପାଇଁ ମଧ୍ୟ ଗୌରବମୟ।
ନୂଆଖାଇର ଶୁଭେଚ୍ଛା ଜଣାଇବା ସହ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଆଶିଷ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ବିଶେଷ ଉତ୍ସବ ସମାଜରେ କରୁଣା, ଭାଇଚାରା ଓ ସୌହାର୍ଦ୍ଦର ଭାବନା ତିଆରି କରୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମାଙ୍କ ଦର୍ଶନ ସହ ମନ୍ଦିର ପରିସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବିଶିଷ୍ଟ ସାମ୍ବାଦିକ ଓ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କ ସହ ନବାନ୍ନ ଗ୍ରହଣ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ଆମର ସମ୍ବଲପୁର ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ସମ୍ବଲପୁରର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା, ଦେଶବାସୀଙ୍କୁ ନୂଆଖାଇର ଶୁଭେଚ୍ଛା। ଆଜିର ଅବସରରେ ଆମେ ସମସ୍ତେ ମହାପ୍ରଭୁ ଓ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ, ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ମା ସମଲେଶ୍ୱରୀ।
ଜୟ ମା।
ସବୁ ଜିନିଷରେ ଆମର ଟ୍ୟାଲେଣ୍ଟ ବହୁତ ଅଛି। ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସବୁ ସେକ୍ଟରରେ ୱାର୍ଲଡ ଷ୍ଟେଜରେ ଯିବା ପାଇଁ। ଯେମିତି ଓଡ଼ିଶୀ, ମୁଁ ତ ଓଡ଼ିଶୀ ଡାନ୍ସର, ତ ଓଡ଼ିଶୀ ଏନେ ୱାର୍ଲଡ ଷ୍ଟେଜରେ ଗଲାଣି, ଆମର ଫ୍ୟାବ୍ରିକ ୱାର୍ଲଡ ଷ୍ଟେଜରେ ଗଲାଣି। କିନ୍ତୁ ସବୁ ଜିନିଷ ଯିବା କଥା ୱାର୍ଲଡ ଷ୍ଟେଜରେ, because we deserve it.
आज यहाँ आके मुझे इस बात का एहसास हो गया है कि उड़ीसा में ऐसे ना जाने कितने खूबसूरत रहस्य छुपे हुए हैं और मेरा मानना यह है कि ना सिर्फ देशवासियों को बट पूरी दुनिया से लोगों को यहाँ आना चाहिए।
ସ୍ନେହ ଓ ଭାଇଚାରାର ପ୍ରତୀକ ନୂଆଖାଇରେ ସମ୍ବଲପୁରରେ ପୃଥକ ପୃଥକ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କ ଗସ୍ତ ସମୟରେ ସମ୍ବଲପୁର ସହର ବାଲିବନ୍ଧାଠାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସେହିପରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ବାଣ୍ଟିଥିଲେ। ସେହିପରି ଲେଡି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିଥିଲେ। ସେପଟେ ସମ୍ବଲପୁର ଭାଲୁପାଲିରେ କ୍ରିଷ୍ଣା ବିକାଶ ହସ୍ପିଟାଲର ସୁପର ସ୍ପେଶାଲିଟି ୟୁନିଟ୍ର ଲୋକାର୍ପଣ କରିଥିଲେ ଧର୍ମେନ୍ଦ୍ର। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଞ୍ଜନ ରୋହିତ ଓ ବାଦଲଙ୍କ ସହ ସୌମ୍ୟରଞ୍ଜନ ଧଳ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।